2 ଦିନ ପୂର୍ବରୁ ଲୋକସଭାରେ ଜିରୋ ଆୱାରରେ ଏ କଥା ଉଠେଇଥିଲି ମୁଁ। ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ। ମହାମହିମ ରାଷ୍ଟ୍ରପତି ଯେଉଁ ଓଡ଼ିଶାରୁ ଆସୁଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ଆପଣ ଟିକେ ଓଡ଼ିଶା ପ୍ରତି ଧ୍ୟାନ ଦିଅନ୍ତୁ। ଏଇ ଘଟଣା ଗୁଡ଼ା ଘଟି ଚାଲିଛି ଯେ କେତେ ମା ଭଉଣୀ ଆମେ ମରିବେ, ତାପରେ ଆପଣମାନଙ୍କର ନିଦ୍ରା ଖୋଲିବ। କେନ୍ଦ୍ର ସରକାରକୁ ବି ଅନୁରୋଧ କରୁଛି, ଓଡ଼ିଶାର ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଛି, ଯେଉଁ ଲ ଆଣ୍ଡ ସିଚୁଏସନ୍ ପୁରା ବିଗିଡ଼ି ଯାଇଛି, ତା ପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଯଦି ଦରକାର ପଡ଼ିବ ବୋଲେ ଆପଣମାନେ ସେଇଠି ତର୍ଜମା କରନ୍ତୁ ଆଣ୍ଡ ଏଇଗୁଡ଼ା କେମିତି ଆଗରେ ଘଟଣା ନ ଘଟିବ, ତା ପାଇଁ ଆପଣ ପ୍ରୟାସ କରିବାଟା ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କୁ ପୁଣି ଥର ଏ କହୁଛି, ଓଡ଼ିଶା ଆଜି ମୁଁ ଲଜ୍ଜିତ, ମୁଁ ବହୁତ ଦୁଃଖିତ କି ଆମ ମା ଭଉଣୀମାନଙ୍କୁ ଯେମିତି ସବୁଦିନ ତାଙ୍କର ଏମିତି ଘଟଣା ଘଟୁଛି। ତା ପାଇଁ ସରକାର ତାଙ୍କ ନିଦ ଖୋଲିବା ଦରକାର। ନିହାତି ଭାବେ କିଛି ନା କିଛି ପ୍ରୟାସ କରିକିନା କେମିତି କଣ୍ଟ୍ରୋଲ କରିବେ, ତା ପାଇଁ ପ୍ରୟାସ କରିବା ଆବଶ୍ୟକତା ଅଛି। କଂଗ୍ରେସ ପାର୍ଟି ଆମେ ରାଜରାସ୍ତାରୁ ନେଇକିନା, ବିଧାନସଭାରୁ ନେଇକିନା ଲୋକସଭା ପର୍ଯ୍ୟନ୍ତ ଲଢ଼ି ଆସିଛୁ। ଆଗାମୀ ଦିନରେ ଆମ ଯେତେ ବି ଅଛି ଆମ ଲଢ଼େଇ ତୀବ୍ର ହେବ।
ସପ୍ତଗିରି ଉଲାକାଙ୍କର ପ୍ରତିକ୍ରିୟା ଥିଲା କଂଗ୍ରେସ ଏମ୍ପି କୋରାପୁଟର। ତା ପୂର୍ବରୁ ଭକ୍ତଚରଣ ଦାସ ପିସି ସଭାପତି ପାଞ୍ଚଟି ବଡ଼ କଥା କହିଲେ। ସେ କହିଲେ ଯେ 7 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ଠାରୁ ଆମେ ନ୍ୟାୟ ଆଶା ରଖୁଛୁ। ନ୍ୟାୟ ଯଦି ଦେବେ ନାହିଁ, ପ୍ରଶାସନ ନିଜେ ଅପରାଧୀ ବୋଲି ଆମେ ମାନିବୁ ଏବଂ ପୁଲିସକୁ ରାଜ୍ୟ ସରକାର ଦୁର୍ବଳ କରୁଛନ୍ତି। 7 ଦିନ ଭିତରେ ଯଦି ସରକାର ନ୍ୟାୟ ଦେବେ ନାହିଁ, ତେବେ ଡିଜିପି କାର୍ଯ୍ୟାଳୟ ଘେରାଉ କରାଯିବ। ଘଣ୍ଟ ଘୋଡ଼ାଇ କେହି ବି ଖସି ଯାଇପାରିବେ ନାହିଁ। ନାବାଳିକାଙ୍କର ବୟାନ ରେକର୍ଡ ବାରମ୍ବାର କରାଯାଉଥିଲା, ଏହା ସତ କି ମିଛ ସେ କଥା ଜଣା ନାହିଁ ବି ସେ କହିଲେ। ସନ୍ଦେହ ହେଉଛି ପୀଡ଼ିତାଙ୍କର ଷ୍ଟେଟମେଣ୍ଟ ସତରେ ଭିଡ଼ିଓ ରେକର୍ଡିଂ କରାଯାଇଛି କି ନାହିଁ। ସସ୍ମିତ ପାତ୍ର, ବିଜେଡ଼ିର ସାଂସଦ ମୁନ୍ନା ଖାଁ, ତାଙ୍କର ପ୍ରତିକ୍ରିୟା ଆସିଛି, ଶୁଣନ୍ତୁ।
I think it's extremely shocking, it's extremely traumatic, it's extremely painful to know, as per the information given by the CM of Odisha, that the victim who was battling the burn injuries that were perpetuated on her by dousing of petrol from Balanga in Puri has sadly passed away. It's an extremely painful moment. We are just rushing to AIIMS Delhi at this point of time, our honorable members of parliament from Biju Janata Dal. And it just goes to show the pain, the trauma that she suffered, primarily because she had no protection. And we have no words, not enough words, to actually offer our condolences and our pain and express our anguish at her passing away.
नहीं, बहुत ही दुखद घटना है। मैं भी अभी सुना, हमारे सस्मित भाई मुझे फ़ोन किए थे। ये तो हम लोग सोच भी नहीं पा रहे हैं कि ऐसा कैसा हुआ। बच्ची तो बहुत अच्छी थी, उतना तो कुछ ऐसा सोचे भी नहीं थी कि हम लोग उसकी जान चले जाएगी एम्स जैसा जगह में। हम लोग सब इसके लिए बहुत दुख प्रकट करते हैं और अब क्या करेंगे, अब एक बार चले गए तो ऊपर वाला से इतनी दुआ करेंगे कि उसकी आत्मा को शांति दे।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସସ୍ମିତ ପାତ୍ର ଏବଂ ମୁନ୍ନା ଖାଁଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି, ବିଜେଡି ଏମ୍ପି ଦିଲ୍ଲୀ ଏମ୍ସକୁ ଯାଉଛନ୍ତି। ଯାହା ସୂଚନା ଦେଲେ ସସ୍ମିତ ପାତ୍ର ଏବଂ ମୁନ୍ନା ଖାଁ, ସେମାନେ ସମସ୍ତେ ବର୍ତ୍ତମାନ ଦିଲ୍ଲୀର ଏମ୍ସକୁ ଯାଉଛନ୍ତି, ବିଜେଡିର ଏମ୍ପି ମାନେ, ପାର୍ଲାମେଣ୍ଟାରିଆନ ମାନେ। ଏବଂ ଏ ସମ୍ପର୍କରେ ଜୟଦେବ ଜେନାଙ୍କର ମଧ୍ୟ ପ୍ରତିକ୍ରିୟା ଅଛି। ଜୟଦେବ ଜେନା କ'ଣ କହୁଛନ୍ତି ଶୁଣନ୍ତୁ।